ଜମୁନାବାହାଲ ପ୍ରାଥମିକ ବିଦ୍ୟାଳୟଟି ଛାତ୍ରଛାତ୍ରୀ କମ୍ ଥିବା ହେତୁ ବନ୍ଦ ହୋଇଯାଇଥିଲା ଏବଂ ଟିକରି ବିଦ୍ୟାଳୟରେ ମିଶାଯାଇଥିଲା। ଏହା ଗାଁ ଲୋକ ଯାଇ ସରପଞ୍ଚ ସାବିତ୍ରୀ ମେହେରଙ୍କୁ କହିଥିଲେ। ସେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କହିଥିଲେ, ଯାହାର ଫଳସ୍ୱରୂପ ଜମୁନାବାହାଲ ପ୍ରାଥମିକ ବିଦ୍ୟାଳୟ ପୁନଃ ଆରମ୍ଭ ହେଲା। ଏଥିପାଇଁ ଗାଁର ସମସ୍ତ ଜନସାଧାରଣ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ସରପଞ୍ଚ ମଧ୍ୟ ମନ୍ତ୍ରୀଙ୍କୁ ଭିଡ଼ିଓ କଲରେ ଖୁସି ଜାହିର କରିଥିଲେ। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜ୍ଞା, ସ୍କୁଲଟା ଆଜି ପୁନରୁଦ୍ଧାର ହେବାକୁ ଯାଉଛି। ଆଥରେ ମନ୍ତ୍ରୀଙ୍କର ଚେଷ୍ଟା, ଆପଣ ସରପଞ୍ଚ ମ୍ୟାଡ଼ାମଙ୍କର ଚେଷ୍ଟା, ତ ଆପଣଙ୍କ ଗାଁ ଲୋକର ଚେଷ୍ଟାରେ ତ ଆପଣମାନେ ଖୁସି ଅଛନ୍ତି?
ଆଜ୍ଞା, ଆମର ସ୍କୁଲଟା ପୁରା ବନ୍ଦ ହେଇଥିଲା ଆଉ ଆମ ପ୍ରଧାନ ଶିକ୍ଷକ ସ୍କୁଲକେ ହ୍ୟାଣ୍ଡ ଓଭର କରିବାକୁ ପଞ୍ଚାୟତକେ ଯାଇଥିଲେ। ଜାଣିଲା ପରେ ଆମେ ଗ୍ରାମବାସୀ ସମସ୍ତେ ମିଶିକରି, ସରପଞ୍ଚ ସାଙ୍ଗେ ମିଶିକରି ଆମେ ମନ୍ତ୍ରୀ ମହୋଦୟକେ ଦିବ୍ୟଶଙ୍କର ମିଶ୍ରକୁ ଜଣେଇଲୁ। ଜଣେଇଲା ପରେ ସେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକେ କହିଲେ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଟା ସେ BDO ସାର୍କୁ କହିକି ଆମ ସ୍କୁଲକୁ ତଦନ୍ତ ପାଇଁ ଦେଲେ। ତଦନ୍ତ ପରେ ପୁଣି ଆମ ସ୍କୁଲ ଆଜି ଚାଲିଛି।
ପରିଚୟ?
ମୋର ନାଁ ଶ୍ରୀମୁଖ ପାତ୍ର, ଗ୍ରାମ ହେଲା ଜମୁନାବାହାଲ, ଆଉ ଗାଁର ସାଧାରଣ ଜଣେ।
ତ ସାର୍, ସ୍କୁଲଟା ବନ୍ଦ ହେବା ଉପରେ ଆସିଥିଲା, ତ ବର୍ତ୍ତମାନ ଆଉ ଥରେ ସମସ୍ତଙ୍କର ମ୍ୟାଡ଼ାମ୍, ଆମ ସରପଞ୍ଚ ମ୍ୟାଡ଼ାମ୍, ତାର BO sir, BDO sir ସମସ୍ତେ ଲାଗି, ଗାଁର ଲୋକ ଲାଗି ପଡ଼ିକରି ସ୍କୁଲଟାକେ ଆଉଥରେ ପୁନରୁଦ୍ଧାର କରିବାକୁ ଚେଷ୍ଟା କରୁଛନ୍। ତ ଏଇ ବିଷୟରେ ଆମେ ବି ବହୁତ ଖୁସି ଅଛୁ। ତ ଆପଣ କେନ୍ତା ଅଛନ୍?
ଆମେ ଗାଁବାସୀ ସମସ୍ତେ ତ ଖୁସିର କଥା ତ କହି ହୁଏ ନାହିଁ, ଯେତେ ଖୁସି ଅଛୁ ଯେ ତାର କଳନା ନାହିଁ। ଏଇଟା ଆମର ମହୋଦୟ, ମନ୍ତ୍ରୀ ମହୋଦୟ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଆଶୀର୍ବାଦ, ସରପଞ୍ଚ ମହାଶୟା ଆମର ସୁଧୀରା ମେହେରଙ୍କର ଆଶୀର୍ବାଦ, ତାଙ୍କର ଉଦ୍ୟୋଗରେ ଏବଂ ଉପସ୍ଥିତ ଅଛନ୍ତି ଆମର BDO sir ପଳେଇଲେ, ଏ ଦୁଇ ଜଣଙ୍କର ଉଦ୍ୟମ ଆମେ କେହି ବି ସୁଝି ନେଇପାରୁ।
ଆପଣ ସରପଞ୍ଚ ଜୋରସୋର ଲାଗିଛନ୍ ଏଥିଲାଗି ସରପଞ୍ଚ?
ଆଜ୍ଞା।
ସରପଞ୍ଚ ଏଥିଲାଗି ଜୋରସୋର ଲାଗିଛନ୍ ଏଥିଲାଗି?
ସର୍ବପ୍ରଥମ ପ୍ରାୟ ସେ ଆମକେ ଧରିକରି ମନ୍ତ୍ରୀ ପାଖକେ ଗଲେ ଆଉ ମନ୍ତ୍ରୀଙ୍କର ଆଶୀର୍ବାଦରୁ ଆଜି ସ୍କୁଲ ଆମେ ପାଇପାରିଛୁ।
ଏଥିରେ ଆପଣମାନେ ସବୁ ଖୁସି ଅଛନ୍ତି ତ?
ବିଲକୁଲ ଆଜ୍ଞା, ଆମେ ଗାଁବାସୀ ସମସ୍ତେ ଖୁସି। ହୁଏତ ମନ୍ତ୍ରୀ ମହୋଦୟ କିମ୍ବା ସରପଞ୍ଚ ମହାଶୟଙ୍କୁ ଏ ଋଣଟା ଆମେ କେବେ ସୁଝି ନେଇପାରୁ। ଆଜି ଯେଉଁ ଭଳିଆ ଗୋଟେ ଆମେ।